ଓଡ଼ିଶା ବଜେଟ୍। ଓଡ଼ିଶା ବଜେଟ୍ 2026-27 ଶୀର୍ଷକ ଆଲୋଚନା ଚକ୍ର ରାଉରକେଲାରେ। ରାଉରକେଲା ସହରର ବିଭିନ୍ନ ମହାବିଦ୍ୟାଳୟରେ କାର୍ଯ୍ୟରତ ଭିନ୍ନ ଭିନ୍ନ ବର୍ଗର ଅଧ୍ୟାପକମାନଙ୍କୁ ନେଇ ଗଠିତ ମଞ୍ଚ ମନ୍ଥନ ଆନୁକୂଲ୍ୟରେ ଓଡ଼ିଶା ବଜେଟ୍ 2026-27 ଶୀର୍ଷକ ଏକ ବୌଦ୍ଧିକ ବିମର୍ଶ ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଓଡ଼ିଶା ବଜେଟ୍କୁ ନେଇ ଅଧ୍ୟାପକମାନଙ୍କୁ ନେଇ ଗଠିତ ମଞ୍ଚ ମନ୍ଥନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏହା ମାଧ୍ୟମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବ ବୋଲି ସେ କହିଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ଅନ୍ତ୍ୟୋଦୟ ଅର୍ଥାତ୍ ସମାଜର ଶେଷ ଧାଡ଼ିର ଶେଷତମ ବ୍ୟକ୍ତି ନିକଟରେ ସରକାରୀ ଯୋଜନାର ସୁଫଳ ପହଞ୍ଚିବା ନିମନ୍ତେ ସମସ୍ତଙ୍କର ସେ ସହଯୋଗ କାମନା କରିଥିଲେ। ମନ୍ଥନର ସଭାପତି ଶ୍ରୀନାଥ ଜେନାଙ୍କ ସଂଯୋଜନା ଓ ପୌରୋହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଉରକେଲା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା, ନୀଳଶୈଳର ପ୍ରାକ୍ତନ ଅଧ୍ୟକ୍ଷ ଗଜେନ୍ଦ୍ରନାଥ ଦାସ, ହୃଷିକେଶ ରାୟ କନିଷ୍ଠ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରଜନୀକାନ୍ତ ମିଶ୍ର, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ମୁଖ୍ୟ ମାୟାଧର ବାରିକ ପ୍ରମୁଖ ବିଷୟ ବିଶେଷଜ୍ଞ ଭାବେ ଯୋଗଦେଇ ଓଡ଼ିଶା ବଜେଟ୍ର ବିଭିନ୍ନ ଦିଗ ଓ ପ୍ରସଙ୍ଗ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବିଷୟ ବିଶେଷଜ୍ଞମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଅର୍ଥନୀତି ବୃଦ୍ଧି ପାଇଁ ବଜେଟ୍ ହେଉଛି ଶକ୍ତିଶାଳୀ ଅସ୍ତ୍ର। ଏହା ସହ ମୌଳିକ ସୁବିଧା ଯଥା ଜଳ, ବିଦ୍ୟୁତ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଜଗନ୍ନାଥ ସଂସ୍କୃତିର ବିକାଶ, ଆଦିବାସୀ ସଂସ୍କୃତି, ଜନଜାତିଙ୍କ ମଧ୍ୟରେ ଥିବା ପାରମ୍ପରିକ ଜ୍ଞାନକୌଶଳର ବିକାଶ, ସମୃଦ୍ଧ କୃଷକ ଯୋଜନା ସହ ପୂର୍ବ ସରକାରଙ୍କ ଅମଳଠାରୁ ଚଳିତ ସରକାର ତାଠାରୁ ବହୁ ଗୁଣରେ ଅଧିକ କାର୍ଯ୍ୟକ୍ରମ, 835 ସ୍କୁଲ ସ୍ଥାପନ ଓ ଆସନ୍ତା 2029 ମସିହା ସୁଦ୍ଧା 200 ସ୍କୁଲ ପ୍ରତିଷ୍ଠା ପାଇଁ ଅର୍ଥ ବ୍ୟବସ୍ଥା, ସମୃଦ୍ଧି ଅଙ୍ଗନବାଡ଼ି ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ, ଅନୁସୂଚିତ ତଥା ଜନଜାତିର ଗ୍ରାଜୁଏସନ୍ ପାସ୍ ପରେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ତଥା ରାଜ୍ୟର ଆର୍ଥିକ ଅଭିବୃଦ୍ଧି ପାଇଁ ଯେଉଁ ବଜେଟ୍ ହେଉଛି ତାହା କିପରି ଲୋକାଭିମୁଖୀ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ବକ୍ତାମାନେ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାୟକ ଶ୍ରୀ ତନ୍ତ୍ରୀ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଅନୁରୋଧ କରିଥିଲେ। ଏହି ଅବସରରେ ସର୍ବଶ୍ରୀ ନଳିନୀକାନ୍ତ ଧର, ଡକ୍ଟର ସୁମନ ଦତ୍ତ, ସତ୍ୟନାରାୟଣ ଦାସ, ଗୋଦାବରୀଶ ଶତପଥୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ମନ୍ଥନ ମଞ୍ଚର ସାଧାରଣ ସମ୍ପାଦକ ଡକ୍ଟର ବିଶ୍ୱନାଥ ପରିଡ଼ା ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସମେତ ରାଉରକେଲା ମହାବିଦ୍ୟାଳୟର ଅଧ୍ୟାପକ କରୁଣାକର ପାଟଶାଣୀ, ସହରର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକଙ୍କ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଚିତ୍ର।
ତ ଶୁଣି ସାରିଲେଣି। ମୁଁ ବଜେଟ୍ ବାହାରେ ଖାଲି ଗୋଟେ ଦୁଇ ପଦ କହି 2-4 ମିନିଟ୍ ଭିତରେ ମୋର ବକ୍ତବ୍ୟ ସାରିବି, କାରଣ ସମସ୍ତେ ବି ବ୍ୟସ୍ତ ଆପଣମାନେ ଯିବା ପାଇଁ। ନିଶ୍ଚିତ ଭାବରେ ବଜେଟ୍ ଉପରେ ତ ଅଧିକା ଆଲୋଚନା ହେଲା। ଆଉ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଭଳି ଭାବରେ ଅଧ୍ୟାପକମାନଙ୍କ ଭିତରେ, ଯେଉଁମାନେ ସମାଜରେ ଶିକ୍ଷା ବ୍ୟବସ୍ଥାକୁ ସାଧାରଣ ବ୍ୟବସ୍ଥା ସମସ୍ତଙ୍କ ପାଖକୁ ପହଞ୍ଚୁଛନ୍ତି, ସେଇଭଳିଆ ଏକ ଅଧ୍ୟାପକଙ୍କ ମାନଙ୍କୁ ନେଇକି ଯେଉଁ ସଂଗୋଷ୍ଠୀ, ଇଏ ଗୋଟିଏ ବହୁତ ବଡ଼ ସମୟର ଆବଶ୍ୟକତା ଅନୁସାରେ ବହୁତ ବଡ଼ କଥାବାର୍ତ୍ତା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ନିଶ୍ଚିତ ଭାବରେ।
ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।